ଏ କାର୍ଯ୍ୟ ସମ୍ପାଦନ କରି ଭକ୍ତମାନଙ୍କର ଆବେଗ, ଭକ୍ତମାନଙ୍କର ପ୍ରାର୍ଥନାକୁ ସେ ଗ୍ରହଣ କରି କିଭଳି ଭାବରେ ସେ ମହାଦୀପ ଆଜି ଯେଉଁ ଦୀପ ସହିତ ଆମେ ସମସ୍ତେ ଜାଳିଥିବା ଦୀପ ଆଜି ସଂଯୁକ୍ତ ହେବ, ସମସ୍ତେ ଉର୍ଦ୍ଧ୍ୱବାହୁ ହୋଇ ଏ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକଜ୍ଜଳ ଲୌଳିତମ ଗାଢ଼ କୁନ୍ତଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତଂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ। ଯେଉଁ ମୁହୂର୍ତ୍ତ ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହିଥିଲା, ଯେଉଁ ବିଶେଷ ଲଗ୍ନ ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହିଥିଲା, ତାହା ଶେଷ ହୋଇଛି ଏବଂ ନିର୍ଦ୍ଧାରିତ ସମୟରୁ ମାତ୍ର 20 ମିନିଟ୍ ବିଳମ୍ବରେ ଏ କାର୍ଯ୍ୟକ୍ରମ ସମ୍ପାଦିତ ହେଉଛି। ଆମେ ନିଶ୍ଚିତ ରୂପେ ପ୍ରଶାସନକୁ ଧନ୍ୟବାଦ ଦେବା। ନିଶ୍ଚିତ ରୂପେ ପ୍ରଶାସନର ଏଇ ଯେଉଁ ତତ୍ପରତା, ତା ସହିତ ଆରକ୍ଷୀ ବନ୍ଧୁମାନଙ୍କର ସହଯୋଗ ଏବଂ ଭକ୍ତମାନଙ୍କର ସହଯୋଗ କିଭଳି ଭାବରେ ସେ ଉତ୍କଣ୍ଠିତ ମୁହୂର୍ତ୍ତର ସଫଳ ରୂପାୟନ ପାଇଁ ଉତ୍କଣ୍ଠିତ ମୁହୂର୍ତ୍ତକୁ ଏକ ପୂର୍ଣ୍ଣାଙ୍ଗ ସ୍ଥିତିରେ ପହଞ୍ଚାଉଛି। ଯେଉଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ବୋଲି ଆମେ ସମ୍ବୋଧନ କରିଛେ, ସକଳ ପୂର୍ଣ୍ଣତାର ସେ ହେଉଛନ୍ତି ପ୍ରମୂର୍ତ୍ତ ପ୍ରତୀକ, ସକଳ ପୂର୍ଣ୍ଣତାର ସେ ହେଉଛନ୍ତି ବିଗ୍ରହ ଏବଂ ଜୀବନର ସକଳ ଅପରିପୂର୍ଣ୍ଣତାକୁ ଯିଏ ପରିପୂର୍ଣ୍ଣ କରିଥାନ୍ତି ଏବଂ ସକଳ ନକାରାତ୍ମକ ଭାବନାରୁ ଜୀବକୁ ମୁକ୍ତି ଦେଇ ସକାରାତ୍ମକ ଭାବନା ଆଡ଼କୁ ଅଗ୍ରସର କରେଇଥାନ୍ତି ଏବଂ ମୃତ୍ୟୁର ପଥରୁ ଅମୃତର ପଥକୁ ପ୍ରଲମ୍ବିତ ହୋଇଯାଇଥାଏ ତାଙ୍କର କରୁଣାର ପଥ, ତାଙ୍କର କରୁଣାର ଅୟନ। ସେଇ ମହାପ୍ରଭୁ, ସେଇ ଲିଙ୍ଗରାଜ ମହାପ୍ରଭୁ, ସେଇ ଆଶୁତୋଷ ମହାପ୍ରଭୁ, ସେଇ ଶଙ୍କର ଭଗବାନଙ୍କ ନିକଟରେ ଆମେ ପ୍ରଣତି ନିବେଦନ କରୁଛୁ। ଆତସବାଜିର ସୁନ୍ଦର ପ୍ରଦର୍ଶନୀ ଭିତରେ ସେ ମହାଦୀପ ଯେତେବେଳେ ଆଜି ଉଠୁଛି ଏବଂ ସେ ମହାଦୀପ ସହିତ ଜୀବନର ଦୀପକୁ ଆମେ ଯେତେବେଳେ ସଂଯୁକ୍ତ କରୁଛେ, ତାହା ହିଁ ଆମର ଆତ୍ମପ୍ରତ୍ୟହୀନ ଚେତନାରେ ଜାଳି ଦେଉଛି ବିଶ୍ୱାସର ଦୀପାଳି ଆଉ ପ୍ରାର୍ଥନାର ପଙ୍କ୍ତି ପରି ଜୀବନକୁ କରିଦେଉଛି ଶିବମୟ, ଜୀବନକୁ କରିଦେଉଛି ପବିତ୍ର। ସେଇ ପବିତ୍ର ଚେତନାର ପାବନ ଭୂମିରେ, ସେ ଲିଙ୍ଗରାଜ ମହାପ୍ରଭୁଙ୍କର ଏକାମ୍ର କ୍ଷେତ୍ରର ସେଇ ପାବନ ଭୂମିରେ ସନ୍ଦର୍ଶନ କରୁଛନ୍ତି ଭକ୍ତବୃନ୍ଦ। ଯେଉଁ ଭକ୍ତବୃନ୍ଦଙ୍କର ଆବେଗକୁ ଗ୍ରହଣ କରୁଛନ୍ତି ନିଜେ ସେଇ ଭକ୍ତ, ସେଇ ସେବାୟତ, ଯିଏକି ଏସବୁ ମାଧ୍ୟମରେ ଭକ୍ତଙ୍କର ସେ ଆବେଗ, ଭକ୍ତଙ୍କର ଉତ୍ସାହ, ଭକ୍ତଙ୍କର ଶ୍ରଦ୍ଧାକୁ ନିବେଦନ କରି ମହାପ୍ରଭୁଙ୍କର କରୁଣା ଭିକ୍ଷା କରୁଛନ୍ତି। କଣ୍ଠ ଦେଶେ ଧରି ଭୁଜଙ୍ଗ ବିଷ ଉତ୍ପତ୍ତି ସ୍ଥଳ, ଭୟ ପାଉନାହିଁ ଶଙ୍କର, ଭକ୍ତ ପ୍ରୀତି ପ୍ରବଳ, ମୌଳି ପ୍ରଦେଶେ ଚନ୍ଦ୍ରଙ୍କୁ ଧରି ସୁଧା ଲଭୁଚ, ସେ ଅମୃତେ ମୋହ ନ ରଖି ଶିବ ନାମ ବହିଚ। ଆପଣ ଜଗତର ମଙ୍ଗଳକର୍ତ୍ତା ପ୍ରଭୁ, ଯେ ଓಂ ନମଃ ଶିବାୟ ଧ୍ୱନିରେ ଆଜି ଏକାମ୍ର କ୍ଷେତ୍ର ପ୍ରକମ୍ପିତ। ବିଭିନ୍ନ ଶୈବ କ୍ଷେତ୍ରରେ ଯେଉଁ ଓಂ ନମଃ ଶିବାୟ ଧ୍ୱନି ଶୁଣାଯାଉଥିଲା, ସେ ଧ୍ୱନି ଏଠି ବିଶେଷ ଭାବରେ ସେ ଧ୍ୱନିର ଉଚ୍ଚାରଣ ଏଠି ଜୀବନକୁ ସତେ ଯେପରି ଶିବମୟ କରୁଛି, ମଙ୍ଗଳମୟ କରୁଛି। ଆମେ ଗଳାଲମ୍ବିତ ସର୍ପର ବିଷରେ ଯାଉ ମହାପ୍ରଭୁଙ୍କର ଭୀତି ନାହିଁ, ସର୍ପର ସେଇ ଯୋଉ ବିଷକୁ ଯାହାଙ୍କର ଭିତ୍ତି ନାହିଁ, ମସ୍ତକ ମଣ୍ଡିତ ଚନ୍ଦ୍ରର ଅମୃତରେ ମଧ୍ୟ ତାଙ୍କର ପ୍ରୀତି ନାହିଁ। ଆଉ ପୁଣି କଣ ନା ନରମୁଣ୍ଡ ମାଳ ତୁମ୍ଭର ଗଳା ତଟର ହାର, ଅଶୁଚି ଭାବରୁ ରହିତ ପ୍ରଭୁ ହେ ଦିଗମ୍ବର, ମୌଳି ଶିଖରୁ ପାବନୀ ଗଙ୍ଗା ଝରଇ ନୀତି, ସୁଚିତା ଉର୍ଦ୍ଧ୍ୱରେ ମହେଶ ପ୍ରଭୁ ହେ ଉମାପତି। ଗଳାଲମ୍ବିତ ସର୍ପର ବିଷୟରେ ଆପଣଙ୍କର ଭୀତି ନାହିଁ ପ୍ରଭୁ, କି ମସ୍ତକ ମଣ୍ଡିତ ଚନ୍ଦ୍ରର ଅମୃତରେ ମଧ୍ୟ ପ୍ରୀତି ନାହିଁ। ସେପଟେ ପୁଣି କଣ ନା ଆପଣଙ୍କର ଅମଙ୍ଗଳ ସୂଚକ କପାଳ ମାଳା ଧାରଣ କରି ସେଥିରେ ଆପଣ ନିଜକୁ କେବେ ଅଶୌଚ ବୋଲି ମନେ କରିନାହାନ୍ତି। ପରମ ପାବନୀ ଗଙ୍ଗାଜଳ ମଣ୍ଡନରେ ମଧ୍ୟ ଆପଣଙ୍କର ଶୌଚ ନାହିଁ। ଆପଣ ଅଶୌଚ ଭାବନା, ଶୌଚ ଭାବନାର ଉର୍ଦ୍ଧ୍ୱରେ ଆପଣଙ୍କର ସ୍ଥିତି, ଆପଣ ଈଶ୍ୱରଙ୍କର ଉର୍ଦ୍ଧ୍ୱରେ ଆପଣଙ୍କର ସ୍ଥିତି, ସେଥିପାଇଁ ଆପଣ ପରମେଶ୍ୱର, ଏବଂ ଦେବତାଙ୍କର ଉର୍ଦ୍ଧ୍ୱରେ ଆପଣଙ୍କର ସ୍ଥିତି, ସେଥିପାଇଁ ଆପଣ ଦେବଦେବ ମହାଦେବ। ଚିତାଭସ୍ମ ବିଲେପନକୁ କରିଛ ଅଙ୍ଗରାଗ, ଦୁଃଖ ଆଉ ଅନୁଶୋଚନା ଉର୍ଦ୍ଧ୍ୱେ ହେ ମହାଦେବ, ଗୌରୀ ଅଙ୍ଗ ସଙ୍ଗ ଲଭି ପ୍ରଭୁ ଜଗତନାଥ, ବିରାଗେ ବିହାର କରୁଛ ସଙ୍ଗେ ନ ଖୋଜି ସୁଖ। ସୁଖ ହେଉ କି ଦୁଃଖ ହେଉ, ଏସବୁର ଉର୍ଦ୍ଧ୍ୱରେ ଶଙ୍କର ଭଗବାନଙ୍କର ସ୍ଥିତି। ତେଣୁ କିଏ କହିବ ଶ୍ମଶାନସ୍ଥ ଚିତାଭସ୍ମ ଲେପନରେ ତାଙ୍କର ଉଦ୍ବେଗ ନାହିଁ, ଜଗତଜନନୀ ଗୌରୀଙ୍କର ଆଲିଙ୍ଗନରେ ମଧ୍ୟ ତାଙ୍କର ଆବେଗ ନାହିଁ। ଏହା ହିଁ ହେଉଛି ନିର୍ବିକାର ଆତ୍ମସଂଯମ, ଏହା ହିଁ ହେଉଛି ସମତା। ଯେଉଁ ସମଦୃଷ୍ଟି, ଯେଉଁ ସମତା ଏବଂ ଯେଉଁ ଆତ୍ମସଂଯମର ବାର୍ତ୍ତାକୁ ବ୍ୟକ୍ତ କରୁଛନ୍ତି ଲିଙ୍ଗରାଜ ମହାପ୍ରଭୁ।